ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କ'ଣ କୌଣସି ଝିଅ ବା ସ୍ତ୍ରୀ ଲୋକ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି? ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଆପଣ ସମ୍ଭୋଗ କରିବା କଥା କହିଲା ବେଳୁ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ଉପରେ ବିରକ୍ତ ପ୍ରକାଶ କରୁଛି, ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ରାଜି ହେଉନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ସହିତ ସମ୍ଭୋଗ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଝିଅ ବା ସ୍ତ୍ରୀ ଲୋକ ଭଲ ପାଉଛି, ଆପଣମାନେ ଯଦି ତାଙ୍କ ଉପରେ ଏହି ବିଧିଟି କରୁଛନ୍ତି, ତେବେ ଯାଇ ଆପଣଙ୍କ ବିଧି କାର୍ଯ୍ୟ କରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ତାଙ୍କୁ ମାର୍କ କରନ୍ତୁ। ସିଏ ଯେଉଁ ରାସ୍ତାରେ ଚାଲିକି ଯାଉଛନ୍ତି, ସେ ଯିବା ପରେ ତାଙ୍କ ବାଁ ଗୋଡ଼ ପାଦ ତଳର କିଛି ମାଟି ନେଇକରି ଆସନ୍ତୁ ଏବଂ ସେହି ମାଟିଟିକୁ ଆପଣ 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ପର୍ସ ବା ପକେଟରେ ରଖନ୍ତୁ। କେବଳ ଗାଧୋଇବା ସମୟରେ ଆପଣ ଆପଣଙ୍କ ପକେଟରୁ କାଢ଼ିବେ, ନହେଲେ ପୁରା 7 ଦିନ ଆପଣ ଆପଣଙ୍କ ପାଖରେ ସେହି ମାଟିଟିକି ରଖନ୍ତୁ ଏବଂ 7 ଦିନ ପରେ ଆପଣ ଏକ ବରଗଛ କତିକି ଯାଆନ୍ତୁ। ଗାଧେଇ ପାଧେଇ ଶୁଦ୍ଧିକରଣ କରି ଆପଣ ବରଗଛ ପାଖକୁ ଯାଆନ୍ତୁ ଏବଂ ବରଗଛକୁ ମୁଣ୍ଡିଆ ମାରି ପାଖରେ ରଖିଥିବା ମାଟିଟିକୁ ନିଜ ଡାହାଣ ହାତରେ ଧରନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ କ୍ଲିଂ ସମ୍ଭବ କାମ ଦେବ ଝିଅଟିର ନାମ ସ୍ୱାହା। ଆପଣ ଯେଉଁ ଝିଅଟିର ନାମ ଉଚ୍ଚାରଣ କରିବେ, ସେହି ଝିଅଟି ଆପଣଙ୍କ ବଶରେ ହୋଇଯିବ। ଆପଣମାନେ ଏହି ବିଧିଟି କରିସାରିବା ପରେ ନିଜ ଘରକୁ ଚୁପଚାପ ପଳାଇ ଆସନ୍ତୁ ଏବଂ ଯେଉଁ ଝିଅର ବା ସ୍ତ୍ରୀ ଲୋକର ନାମ ନେଇ ଆପଣମାନେ ଏହି ବିଧିଟି କରିଥିବେ, ତାଙ୍କ ସାମ୍ନାକୁ ଯାଆନ୍ତୁ ଏବଂ ତାଙ୍କୁ ନ ଜଣାଇ ତାଙ୍କ ଉପରେ ସେହି ମାଟିରୁ ଅଳ୍ପ କିଛି ତାଙ୍କ ଉପରେ ପକାଇ ଦିଅନ୍ତୁ। ଆପଣ ମାଟି ପକାଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ତା ଘରକୁ ଡାକିବ ଏବଂ ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସେ ଝିଅଟି ରାଜି ହୋଇଯିବ।